ଅସମ୍ଭାଳ ତାତିରେ ପିଇବା ପାଣି ପାଇଁ ଦହଗଞ୍ଜ ଗ୍ରାମବାସୀଙ୍କ ହଲ୍ଲାବୋଲ। ଗାଁକୁ ଆସିଥିବା ବିଭାଗୀୟ ଅଧିକାରୀଙ୍କୁ ଘେରି ଜଣାଇଛନ୍ତି ଦାବି। ପ୍ରଶ୍ନ କରିଛନ୍ତି, ଘରେ ଘରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଉଥିବା ନେଇ ବୋର୍ଡ ମାରୁଛ, ପାଣି କାହିଁ? ପାଣି ପାଇଁ ଦୀର୍ଘଦିନ ହେଲା ହନ୍ତସନ୍ତ ହେଉଛନ୍ତି ଯାଜପୁର ବ୍ୟାସନଗର ପୌରାଞ୍ଚଳ 21 ନମ୍ବର ୱାର୍ଡର ସନ୍ତରା ଗ୍ରାମବାସୀ। ଖରାଦିନ ପୂର୍ବରୁ ପିଇବା ପାଣି ବ୍ୟବସ୍ଥା କରିବାକୁ ବାରମ୍ବାର ଦାବି କରିଥିଲେ। ପୂରଣ ନ ହେବାରୁ ସିଧା ବିଭାଗୀୟ ଅଧିକାରୀଙ୍କ ଉପରେ ଝାଡ଼ିଛନ୍ତି ଅସନ୍ତୋଷ।
44 ଡିଗ୍ରୀ ସେଲସିୟସରେ ଆମେ ସାଧାରଣ ଲୋକ ତାତି ଯାଆନ୍ତି, ଘରୁ ବାହାରି ପାରୁନାହାନ୍ତି। ଆଉ ପାଣି ଟିକେ ନ ପାଇଲେ ସାଧାରଣ ଲୋକ ସନଷ୍ଟ୍ରୋକ୍ ହେଇ ମରିବ। ତାମାନେ ଏଇ ଯେଉଁ ନିୟମ ହେଉଛି, ସନଷ୍ଟ୍ରୋକ୍ ହେଇ ମରିବା ସହିତ ସମାନ। ତାମାନେ ଏମାନେ ଚାହୁଁଛନ୍ତି ଯେ ସନ୍ତରା ଗ୍ରାମବାସୀ ଲୋକ ମରିଯାଆନ୍ତୁ।
ପାଣି ତ ବର୍ତ୍ତମାନ ଖରା ଯେହେତୁ ଅଧିକା ହେଲାଣି ଖରା, ସେଥିପାଇଁ ପାଣିର ଲେୟାର ସବୁ କମିଗଲାଣି, ପାଣି ଟିକେ କମ୍ ରହୁଛି। ତଥାପି ବି ଆମେ ଅଲଗା ଆଡ଼ୁ ତାକୁ ଇଏ କରିକିରି ଡାଇଭର୍ଟ କରିକିରି ପାଣି ଦେଉଛୁ।
ଏପଟେ ଡହ ଡହ ଖରାରେ ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ ସିଧା ଓହ୍ଲାଇ ଆସିଛନ୍ତି ରାଜରାସ୍ତାକୁ। ରୋଡ ଉପରେ ଗରା ବାଲ୍ଟି ରଖି ଜଣାଇଛନ୍ତି ପ୍ରତିବାଦ। ଏକମାତ୍ର ଜିଦ୍, ପିଇବା ପାଣି ନ ମିଳିବା ଯାଏ ରାସ୍ତାରୁ ହଟିବୁନି। କଣ୍ଟାବାଞ୍ଜି ଏନ୍ଏସିର 5 ଓ 6 ନମ୍ବର ୱାର୍ଡକୁ ପାନୀୟ ଜଳ ଯୋଗାଣ ଠପ୍ ହୋଇଯିବାରୁ ଉପୁଜିଥିଲା ଏଭଳି ଅଭାବନୀୟ ସ୍ଥିତି। ସମାନ ଦୃଶ୍ୟ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଦିଗପହଣ୍ଡିର। ବାରମ୍ବାର ଦାବି ଜଣାଇବା ପରେ ବି ପିଇବା ପାଣି ନ ମିଳିବାରୁ ତାତିଛନ୍ତି ଗ୍ରାମବାସୀ। ଶତାଧିକ ମହିଳା ଦିଗପହଣ୍ଡି ପଦ୍ମନାଭପୁର ମୁଖ୍ୟ ରାସ୍ତାରେ ହାଣ୍ଡି ମାଠିଆ ରଖି ଅବରୋଧ କରିଛନ୍ତି।
ପାଣି କାହାକୁ ମିଳିବାକୁ ନାହିଁ, ପାଣିର ବହୁତ ସମସ୍ୟା। କୌଣସି ମାନେ ସରପଞ୍ଚଠୁ ଆରମ୍ଭ କରି ଯେଉଁ MLA ପର୍ଯ୍ୟନ୍ତ କୌଣସି ଲୋକ ପଦ୍ମନାଭପୁର ସମସ୍ୟା ଶୁଣୁନାହାନ୍ତି।
ପ୍ରତ୍ୟେକ ଦିନ ଆମେ ପାଣି ଲାଗି ଅସୁବିଧା ହଉଛୁ। ଆମର ପାଖେ ଚୁଆଁ ନି, ପୋଖରୀ ନି, ବନ୍ଧ ନି, କିଛି ନି। ଯେତେବେଳେ ତକ ତହସିଲଦାର, କଲେକ୍ଟର, ଅଫିସର ଯେତେ ଆସିକରି ଆମର ସମାଧାନ ନି କରବେ, ଦୁଇ ବେଲ ପାଣି ନି ହେବା, ଆମେ ଏଇନା ମରି ପଛେ ଯିବୁ, ଇନୁ ଉଠୁନି।
ଏବେ ଯିବା ଗ୍ରାଉଣ୍ଡକୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ପ୍ରତାପଗିରି। ବସୁଧା ଯୋଜନାରେ ଗାଁରେ ଠିଆ ହୋଇଛି ସୁଉଚ୍ଚ ପାଣି ଟାଙ୍କି। ଗାଁ ସାରା ବିଛାଯାଇଛି ପାଇପ୍ ଲାଇନ୍, ଆଉ ଘର ଆଗରେ ଲାଗିଛି ଟ୍ୟାପ୍। ହେଲେ ପାଣିର ନାଁ ଗନ୍ଧ ନାହିଁ। ରାତି ପାହିଲେ ଲୋକ ଧାଇଁ ଯାଉଛନ୍ତି ଗାଁ ମୁଣ୍ଡରେ ଥିବା ପୋଖରୀକୁ। ବର୍ଷ ବର୍ଷ ଧରି ଏହି ଗୋଳିଆ ପାଣି ହିଁ 200 ପରିବାର ପାଇଁ ଭରସା ସାଜିଛି। ସେଥିରେ ରୋଷେଇ, ଲୁଗାସଫା ଆଉ ଶୋଷ ବି ମେଣ୍ଟୁଛି। ଗାଁରେ ଗୋଟିଏ ମାତ୍ର ନଳକୂଅ, ସେଥିରେ ପିଟି ପିଟି ହାଲିଆ ହେଲେ ବାହାରୁଛି ଅଧ ବାଲ୍ଟିଏ ପାଣି। ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ଏଥର ପାଣି ନାହିଁ ତ ଭୋଟ ନାହିଁର ଚେତାବନୀ ଦେଇଛନ୍ତି ମହିଳା।
ଆମେ ତ ପାଣି ସୁବିଧା କରୁନାହାନ୍ତି, ଆମେ କ'ଣ ପାଇଁ ନେତା ଆସି ଆମ ଗାଁକୁ? ଆମେ ନେତା ଫେତା ଏମିତି ଏଇଠି ଗାଧଉଛୁ, ଏ ରୋଗ ହଉଛି, ଏଇଠି ପାଣି ପିଉଛୁ ଛାଣିକିରି ନେଇରି ବୋଲେ କ'ଣ ନେତା ଆସିଲେ କ'ଣ କରିବା ଆମକୁ?
ଆମ ତ ପାଣି ଯଦି ନହେଲା ଆମେ ଭୋଟ ଦେବା ଦବୁନୁ, ଆଗା ଦବୁନୁ। ଗାଁକୁ ଆଇକିରି କିଏ କମ୍ପ୍ଲେନ୍ କଲେ ହେଲେ ଅପଉନୁ ଆମେ।
ରାଜ୍ୟରେ ପାରଦ 46 ଡିଗ୍ରୀ ଡେଇଁଲାଣି। ଏଭଳି ସ୍ଥିତିରେ ତାତିଠୁ ବଳିଗଲାଣି ଜଳକଷ୍ଟ। ଯାଜପୁରରୁ ଜନ୍ମେଞ୍ଜୟ ଦାସ, କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ ଓ ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଟିଭି।